ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଥାଏ, ଆଉ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ। ସେଥିପାଇଁ ଜୀବନର ସବୁ ସ୍ଥିତିରେ ଧୈର୍ଯ୍ୟ ବନାଇ ରଖିବ। ଯେମିତି ଲୁହା ଅନ୍ୟ କାହା ଦ୍ୱାରା ନୁହେଁ, ବରଂ ନିଜର କଳଙ୍କ ଦ୍ୱାରା ହିଁ ନଷ୍ଟ ହୋଇଯାଏ, ଠିକ୍ ସେମିତି ମନୁଷ୍ୟର ଦୁର୍ବୁଦ୍ଧି ଓ କୁକର୍ମ ଯୋଗୁଁ ହିଁ ତାର ପତନ ଘଟିଥାଏ। ନମସ୍କାର ଦର୍ଶକ ବନ୍ଧୁ, କିଛି ଅନୁଚିନ୍ତା ଆମ ଜୀବନଶୈଳୀକୁ ବଦଳାଇ ଦେଇପାରେ, ସେମିତି ଭିଡ଼ିଓଟି ଆଣିଛି। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର ମଧ୍ୟ କରିଦେବେ। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ଯେ ମଣିଷ ଯାହା ପଛରେ ଚାଲେ ତା ନାଁ ମାୟା। ସବୁ ସମୟରେ ହସୁଥିବା ଲୋକ ଯଦି ମଝିରେ ମଝିରେ କାନ୍ଦିବା ଲାଗେ, ତେବେ ବୁଝିବ କି କଷ୍ଟ ଶରୀରରେ ନୁହେଁ, ମନରେ ଲାଗିଥାଏ। ମିଥ୍ୟାବାଦୀ ସହ କୌଣସି କାମରେ ଲୁପ୍ତ ହେବ ନାହିଁ। ସେ ତୁମକୁ ନେଇ ଲୋକଙ୍କ ପାଖରେ ଏମିତି ମିଛ କହିବେ ଯାହା ତୁମେ କଳ୍ପନା ବି କରିନଥିବ। ମୂର୍ଖଙ୍କ ସହିତ ଯୁକ୍ତିତର୍କ କରିବା ଗାଲ ଉପରେ ବସିଥିବା ମଶାକୁ ମାରିବା ପରି ହୋଇଥାଏ। ମଶା ମରୁ ବା ନ ମରୁ, କିନ୍ତୁ ନିଜକୁ ନିଜେ ଗୋଟିଏ ଚଟକଣିଟି ନିଶ୍ଚିନ୍ତ ଖାଇବେ। ଯେପରି ଜଣେ ମା ନିଜ ପିଲାଙ୍କୁ ସୁରକ୍ଷା ଦିଏ, ଜ୍ଞାନ କଠିନ ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ସୁରକ୍ଷା ଦେଇଥାଏ। ଅତ୍ୟଧିକ ପ୍ରତିକୂଳ ସମୟରେ ମଧ୍ୟ ଜଣେ ଜ୍ଞାନୀ ବ୍ୟକ୍ତି ନିଜ ବୁଦ୍ଧି ମାଧ୍ୟମରେ ସବୁକିଛି ପରିଚାଳନା କରିପାରନ୍ତି ଏବଂ ନିଜ ପାଇଁ ଏକ ରାସ୍ତା ତିଆରି କରିପାରନ୍ତି। ନିଜର କ୍ଷମତା ଏବଂ ଧନ ସମ୍ପତ୍ତିକୁ ନେଇ କେବେ ଗର୍ବ କରନ୍ତୁ ନାହିଁ, କାରଣ ଫୁଲର ସୁଗନ୍ଧ ଆଉ ରହିବ ନାହିଁ, ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ସହଜ ହେବା ପୂର୍ବରୁ ସବୁ ଜିନିଷ କଠିନ ହିଁ ହୋଇଥାଏ। ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଭଲ ଲାଗେ, ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। ଜ୍ଞାନ ପବିତ୍ର କାମଧେନୁ ଏବଂ ଏକ ଗଛ ପରି, ଯାହା ପ୍ରତ୍ୟେକ ଋତୁରେ ଫଳ ଦେଇଥାଏ। ଅଜ୍ଞାତ ଅଞ୍ଚଳରେ ଏହା ସୁରକ୍ଷା ଯୋଗାଇଥାଏ ଏବଂ ଆପଣଙ୍କୁ ପୁରସ୍କାର ଦେଇଥାଏ। ଜୀବନରେ ଶ୍ୱାସ ଥିବା ଯାଏ ଜୀବନରେ ଶୋଷ ଥାଏ, କିନ୍ତୁ ଜୀବନରେ ଜୀବିକା ନଥିଲେ ଜୀବନ ମରୀଚିକା ବନିଯାଏ। ଏ ସଂସାର ସାଗରକୁ ଆସି ଯିଏ ନେବାକୁ ଚାହେଁ ସେ ବୁଡ଼ିଯାଏ। ଅନ୍ୟକୁ ଦେବାକୁ ଚାହୁଁଥିବା ଲୋକ ବ୍ୟକ୍ତି ପାର ହୋଇଯାଏ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ତ ରହୁଛି ଦର୍ଶକ ବନ୍ଧୁ, ଏଇଗୁଡ଼ିକ ଶୁଣିଲେ ଆମ ଜୀବନଶୈଳୀ ନିଶ୍ଚୟ ବଦଳିଯିବ। ଆମର ଦୈନନ୍ଦିନ ଜୀବନରେ ଏହା ନିଶ୍ଚୟ ଆସୁଛି। ଦେଖା କରିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।